କୋଲଣପୁର ଜେନାସାହି ନିକଟରେ ସେତୁ ଶୁଭ ଉଦ୍ଘାଟନ କଲେ ମାହାଙ୍ଗା ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ଜମରା କେନାଲ ବନ୍ଧ ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ ମଧ୍ୟ କଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ ନିଶ୍ଚିନ୍ତ କୋଇଲି ସରକାରୀ ହସ୍ପିଟାଲ ଅଧୀନରେ କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧା, ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ମ୍ୟାଟ୍ରିକ୍ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ଭିଡ଼ିଓ କନଫରେନ୍ସ ହଲ୍କୁ ଲୋକାର୍ପିତ କରିବା ପରେ ସମସ୍ତ 27ଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ମନ୍ତ୍ରୀଙ୍କ ଦ୍ୱାରା ବୁହାଳ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହ ଓ ସାଧକ ନଗର ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଉଦ୍ଘାଟିତ ହୋଇଥିଲା। ବୁହାଳ ପଞ୍ଚାୟତରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରୋତ୍ସାହନ ଦେବା ପରେ ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ବେଳେ ମନ୍ତ୍ରୀ ଶ୍ରୀ ଜେନା କହିଲେ,
କେତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେଇଛି, ତା ଭିତରୁ ଆଉ ଶିଳାନ୍ୟାସ ବି ହେଇଛି, କାମର ଶୁଭାରମ୍ଭ ହେଇଛି। ତା ଭିତରୁ ଆମର କେନ୍ଦ୍ରାପଡ଼ା କେନାଲ ଉପରେ କୋଲଣପୁର ପଞ୍ଚାୟତରେ ଗୋଟିଏ ବ୍ରିଜ୍ ଏବଂ ଆମର ବୁହାଳ ପଞ୍ଚାୟତର ଜମରା ଗାଁକୁ ଗୋଟେ କେନାଲ ବନ୍ଧ ରାସ୍ତା ଏବଂ ବୁହାଳ ଗାଁରେ ଗୋଟିଏ ବଲ୍କ ଚିଲିଂ ପ୍ଲାଣ୍ଟ, ଏସବୁ କଥା ହେଇଛି। ତା ସହିତ ବି ଆମେ ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ମ୍ୟାଟ୍ରିକରେ ଟପ୍ 10 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, ମ୍ୟାଟ୍ରିକ ପରୀକ୍ଷାରେ ଟପ୍ 10 ହେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ତା ସହିତ ବି ଆମ ବ୍ଲକ ଅଫିସରେ ଗୋଟିଏ ଭିଡ଼ିଓ କନଫରେନ୍ସିଂ ହଲ୍ ସିଏ ମଧ୍ୟ ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଆଜି ଆମେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରାଇଛୁ। ତା ସହିତ ଯେଉଁମାନେ ପ୍ଲାଜମା ଦାନ କରିଥିଲେ, ନିଶ୍ଚିନ୍ତକୋଇଲି ବ୍ଲକର 4 ଜଣ ଭିତରୁ ବର୍ତ୍ତମାନ 3 ଜଣ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲା।
ସାର୍, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ କାର୍ଯ୍ୟ କରାଯାଇନାହିଁ। ସାର୍, ଏ ନେଇ କ'ଣ କହିବେ?
ନିଶ୍ଚିନ୍ତକୋଇଲି ବ୍ଲକର ଜମି ଅଧିଗ୍ରହଣ ସରିଛି, ଟେଣ୍ଡର ପ୍ରକ୍ରିୟା ବି ସରିଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
କରୋନା ଯେତେ ଭୟାବହତା ସୃଷ୍ଟି କଲେ ବି ଆମ ସରକାର ଲୋକଙ୍କ ପାଖରେ ଛିଡ଼ା ହେବାକୁ ସଂକଳ୍ପ ନେଇଛି ଓ ମାହାଙ୍ଗାରେ ବିକାଶର ଜୟଯାତ୍ରା ପୁଣି ଥରେ ଗତିଶୀଳ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବିଡିଓ, ତହସିଲଦାର, ମେଡିକାଲ ଅଫିସର, ଜଳସମ୍ପଦ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ ତଥା ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ସହ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।